Hello guys, welcome you all to your channel Odia English Connection. ଏହି ପୁସ୍ତକଟିର ପୃଷ୍ଠା ପରି ଆପଣ ଯଦି ଖାଲି ପୃଷ୍ଠାକୁ ଓଲଟାଇ ଚାଲିବେ, ତାହେଲେ କିଛି ବୁଝିପାରିବେନି। ବୁଝିବା ପାଇଁ ଆପଣଙ୍କୁ ପ୍ରତ୍ୟେକଟି ପୃଷ୍ଠାକୁ ଦୃଷ୍ଟି ଦେବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ନହେଲେ ଏହି କୁହୁଡ଼ି ଭରା ଜୀବନ ପରି ଆପଣଙ୍କୁ ସବୁ ଝାପ୍ସା ଝାପ୍ସା ଦିଶିବ। ଜାଣିବା ପାଇଁ, ସଫଳତାର ସିଡ଼ି ଚଢ଼ିବା ପାଇଁ ତା ଭିତରୁ ଆପଣଙ୍କୁ ସେଇ ସୂର୍ଯ୍ୟଙ୍କର କିରଣରୁ ଶକ୍ତି ସାଉଁଟିବାକୁ ପଡ଼ିବ। ଆଣ୍ଡ ସେଇ ଶକ୍ତି ଆପଣମାନଙ୍କୁ ମିଳିବ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ସବୁଦିନ ଅଭ୍ୟାସ କରିବେ, ନିରନ୍ତର ପ୍ରୟାସ ଜାରି ରଖିବେ। ଆଣ୍ଡ I Hope ଆପଣମାନେ ନିଶ୍ଚୟ ଏହାକୁ କରିବେ। ଆଣ୍ଡ ଗୋଟେ ଦିନ ଆସିବ, ଆପଣ ଯେତେବେଳେ ବହୁତ ସୁନ୍ଦର ଭାବରେ ସୁନ୍ଦର ଇଂଲିଶ କହିପାରୁଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି 50 beautiful family life conversation ଉପରେ ସେଣ୍ଟେନ୍ସେସ୍। ଯେମିତି ଭ୍ରମରଟି ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଫୁଲଠାରୁ ରସ ଶୋଷି ନେଇଥାଏ, ସେମିତି ଆପଣମାନେ ମଧ୍ୟ ଆପଣଙ୍କର ଇଚ୍ଛାକୁ, ସ୍ୱପ୍ନକୁ ପୂରଣ କରିବା ପାଇଁ ଏଇ ଭିଡ଼ିଓରୁ ଆପଣମାନଙ୍କୁ ଯାହା ଦରକାର ଆପଣମାନେ ବାଛି ନିଅନ୍ତୁ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକୁ। ଶୁଭ ସକାଳ। Good morning. ତୁମେ ଭଲରେ ଶୋଇଛ ତ? Did you sleep well? ଜଳଖିଆ ପ୍ରସ୍ତୁତ। Breakfast is ready. ଦାନ୍ତ ଘଷି ନିଅ। Brush your teeth. ସ୍ନାନ କର। Take a bath. ତୁମର ୟୁନିଫର୍ମ ପିନ୍ଧ। Wear your uniform. ତୁରନ୍ତ ଖାଅ। Eat quickly. ତୁମେ ବିଦ୍ୟାଳୟକୁ ଯାଉଛ? Are you going to school? ମୋ ଲଞ୍ଚ ବକ୍ସ କେଉଁଠି? Where is my lunch box? ଚାଲ, ମୁଁ ଛାଡ଼ି ଆସିବି। Come, I will drop you. ରାସ୍ତାରେ ସାବଧାନ ରୁହ। Take care on the road. ମୁଁ ଅଫିସକୁ ଯାଉଛି। I am going to the office. ଦୁଆର ବନ୍ଦ କର। Lock the door. କିଏ ଫୋନ୍ କରୁଛି? Who is calling? ମା ଆରାମ କରୁଛନ୍ତି। Grandma is resting. ଶବ୍ଦ କରନି। Don't make noise. ଆସ, ଭୋଜନ କରିବା। Come, let's have lunch. ଖାଦ୍ୟ ଏକଦମ ଭଲ ଲାଗୁଛି। The food is tasty. ଖାଦ୍ୟ ନଷ୍ଟ କରନି। Don't waste food. ତୁମେ ହୋମୱାର୍କ ଶେଷ କଲ କି? Did you finish your homework? ଚାଲ, ଏକାଠି ଟିଭି ଦେଖିବା। Let's watch TV together. ତୁମର ପୋଷାକ ବଦଳାଅ। Change your clothes. ତୁମର ଘର ସଫା କର। Clean your room. ତୁମ ଭଉଣୀକୁ ସାହାଯ୍ୟ କର। Help your sister. ତୁମ ଭାଇ ସହ ଝଗଡ଼ା କରନି। Don't fight with your brother. ବାପା କେଉଁଠି? Where is Dad? ସେ ଏଯାଏଁ ଅଫିସରେ ଅଛନ୍ତି। He is still in office. ମା କେବେ ଆସିବେ? When will Mom come? ମୁଁ ସେଠାକୁ ଫୋନ୍ କରିବି। I will call there. ଚାଲ, ରାତିରେ ବାହାରେ ଭୋଜନ କରିବା। Let's go out for dinner. Light ବନ୍ଦ କର। Switch off the light. ଦୁଆର ବନ୍ଦ କର। Shut the door. ତୁମର ଔଷଧ ଖାଅ। Take your medicine. ବାହାରକୁ ଯାଅନି। Don't go outside. କିଛି ପାଣି ଆଣ। Bring some water. Table ଠିକ୍ କରିଦିଅ। Set the table. ତ ଫ୍ରେଣ୍ଡସ୍, ଆଗକୁ ଆହୁରି ବହୁତ ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ଆଣ୍ଡ ସେୟାର ମୋ ପାଇଁ ବହୁତ ମୂଲ୍ୟବାନ ଅଟେ। ମୁଁ ତୁମକୁ ସାହାଯ୍ୟ କରିବି। Let me help you.
ତୁମ କାମ ଭଲରେ କର। Do your work properly. Mobile ଦେଖିବା ବନ୍ଦ କର। Stop watching phone. ଏବେ ଶୋଇବା ସମୟ। It's time to sleep. ସମସ୍ତଙ୍କୁ ଗୁଡ୍ ନାଇଟ୍ କୁହ। Say good night to all. ତୁମ ବ୍ୟାଗ୍ ଭୁଲି ଯାଅନି। Don't forget your bag. ତୁମ ଟିଫିନ୍ ନିଅ। Take your tiffin. ତୁମର ବହି ସବୁ ପ୍ୟାକ୍ କରିନିଅ। Pack your books. ଭୋଜନ ସମୟ ହେଲାଣି। Time for dinner. ବିଳମ୍ବ କରନି। Don't be late. ଏଠାକୁ ଆସ। Come here. ମୋ କଥା ଶୁଣ। Listen to me. ମୁଁ ମୋ ପରିବାରକୁ ଭଲ ପାଏ। I love my family. ଆମେ ଗୋଟିଏ ହସଖୁସିଆ ପରିବାର। We are a happy family. କିଛି ସମୟ ବିଶ୍ରାମ କର। Take some rest for a while. ନିଜ ବୋତଲରେ ପାଣି ଭରିନିଅ। Fill your bottle with water. ଧୀରେ କୁହ। Speak slowly. ଧୀରେ ଧୀରେ ପାଣି ପିଅ। Drink water slowly. ଖାଇବା ଭଲ ଭାବରେ ଚୋବାଅ। Chew your food properly. ନିଜ ପ୍ଲେଟକୁ ଖାଇବା ନେଇଯାଅ। Take food on your plate. ଠିକ୍ ସମୟରେ ସ୍କୁଲକୁ ଯାଅ। Go to school on time. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 50+ ସେଣ୍ଟେନ୍ସେସ୍। ଆଗାମୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ନୂଆ ସେଣ୍ଟେନ୍ସ ସହିତ। ମିଶିକରି ଆମେମାନେ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ଆମେମାନେ ଇଂରାଜୀ କହିପାରିବା। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାକି ଆପଣମାନଙ୍କୁ ଏହା ଭିତରୁ ବହୁତ କିଛି ସୁନ୍ଦର ସୁନ୍ଦର ନଲେଜ ମିଳିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। ଆମ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ, ତାକି ଆପଣ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓରୁ ଲାଭ ଉଠାଇ ପାରିବେ। So we will see in our next video. Till then, take care, keep practicing, stay connected, stay happy, and thank you so much for watching this video.